ଚାହେଁ ନା ସୁନ୍ଦରୀ।
ଆପଣ ଆଉ କଣ ଚାହାନ୍ତି?
ତୁମର ଏହି ସୁନା
ଛାଡ଼ନ୍ତୁ, ଯୋଗୀରାଜ, ମୋ ହାତ।
ଯୋଗୀରାଜ, ମୁଁ ଯୋଗୀରାଜ ନୁହେଁ ଲୋକେ, ମୁଁ ଦୈତ୍ୟରାଜ। ଏଇ ଦେଖ ମୋ ପ୍ରକୃତ ରୂପ। ଲଙ୍କାଧିପତି ଦଶାନନକୁ ଚିହ୍ନି ପାରୁନ ସୁନ୍ଦରୀ? କେହି ତୁମକୁ ବଞ୍ଚାଇ ପାରିବେ ନାହିଁ ସୀତା। ଏଇ ଦେଖ, ଦେଖ ମୋର ଭୁବନ ବିଖ୍ୟାତ ପୁଷ୍ପକ ରଥ। ରାମ ଲକ୍ଷ୍ମଣ କୁଟୀରକୁ ଫେରିବା ପୂର୍ବରୁ ପୁଷ୍ପକ ତୁମକୁ ନେଇ ଲଙ୍କାରେ ପହଞ୍ଚାଇ ଦେଇଥିବ। ରଥ ଆକାଶ ମାର୍ଗକୁ ଉଡ଼ିଲାଣି ସୁନ୍ଦରୀ।
ମୁଁ ତୁଚ୍ଛ କରିଅଛି, ତାଙ୍କୁ ଛାଡ଼ି ମୁଁ କାହିଁକି ଅସୁର ମାୟାରେ ଭୁଲିଗଲି? କାହିଁକି ତାକୁ ସୁନା ହରିଣ ଧରିବା ପାଇଁ?
ତୁମର ଏ ଅଭିଶାପ ମତେ ସ୍ପର୍ଶ କରିପାରିବ ନାହିଁ ସୀତା।
ଦେଖିଲି କିମ୍ପା ମୁଁ ସୁନା ହରିଣ, ହେ ବୀର ରଘୁନନ୍ଦନ। ପାଖେ ଥାଇ ମୋର କାହିଁକି ହେ ବୀର ଫୁଟାଇ ନଦେଲ ବେନି ନୟନ, ହେ ବୀର ରଘୁନନ୍ଦନ।
ଆକାଶ ମାର୍ଗକୁ ଉଡ଼ିଲାଣି ସୁନ୍ଦରୀ।
ବନ ପଶୁ ପକ୍ଷୀ ସର୍ବେ ଥାଅ ସାକ୍ଷୀ, ଗୋଟି ଗୋଟିଏ ମୋ ଅଙ୍ଗଭୂଷଣ। ଇଙ୍ଗୁଅଛି ତଳେ ଟେକିଥାଅ ହେଳେ, ଜାଣିବ ଏ ପଥେ କଲା ଗମନ। ରାବଣ ପୁଷ୍ପକ ଜାଣ। ରଘୁନାଥ।
କେହି ତୁମକୁ ବଞ୍ଚାଇ ପାରିବେ ନାହିଁ ସୀତା। ତୁମ ବଙ୍ଗର ଅଳଙ୍କାର ବନର ପଶୁ ପଖ ତରୁଲତେ ରହିବେ ସୀତାହରଣର ସାଥୀ। ଜଟା ବକଳ ଧରି ଦୁଇଟା ଅବର ଲଙ୍କା ଗଡ଼କୁ ଆସେ ତୁମକୁ କରିବେ ଉଦ୍ଧାର। ଆସ।
ବୃକ୍ଷଲତା ଦେବ ମୋ ସ୍ୱାମୀ ଦେବରେ, ବାରତା ଆହେ ବୃକ୍ଷଲତା। ଯଦି ବେଶେ ଆସି ଲଙ୍କାର ରାବଣ, ଯଦି ବେଶେ ଆସି ଲଙ୍କାର ରାବଣ ଚୋରାଇ ନେଉଛି ତୁମ ସୀତା ଆହେ ବୃକ୍ଷଲତା। ଦେବ ମୋ ସ୍ୱାମୀ ଦେବରେ ଏ ବାରତା ଆହେ ବୃକ୍ଷଲତା। ରଘୁନାଥ। ସାକ୍ଷୀ ଥାଅ ଚାରି ଦିଗପାଳ, ସାକ୍ଷୀ ଥାଅ ସୂର୍ଯ୍ୟ ଚନ୍ଦ୍ର ଜଳ, ସାକ୍ଷୀ ଥାଅ ବନ ପଶୁ ପକ୍ଷୀ, ସାକ୍ଷୀ ଥାଅ ଯକ୍ଷ ନାଗରକ୍ଷୀ। ଭଲ ମନ୍ଦ କହି ନେଉଛି ଚୋରାଇ, ଭଲ ମନ୍ଦ କହି ନଉଛି ଚୋରାଇ, ଜନକ ନନ୍ଦିନୀ ତୁମ୍ଭ ସୀତା ଆହେ ବୃକ୍ଷଲତା। ଦେବ ମୋ ସ୍ୱାମୀ ଦେବରେ ଏ ବାରତା ଆହେ ବୃକ୍ଷଲତା। ରଘୁନାଥ। ହେ କାନନ ବୃକ୍ଷ ତରୁଲତା, ଶୁଣିଥାଅ ମୋର ପ୍ରାର୍ଥନା। ହେ କାନନ ବୃକ୍ଷ ତରୁଲତା, ଶୁଣିଥାଅ ମୋର ପ୍ରାର୍ଥନା। ବନ ପବନ ସାକ୍ଷୀ ରହିଥାଅ, ବନ ପବନ ସାକ୍ଷୀ ରହିଥାଅ, ଶୁଣିଥାଅ ମୋର ପ୍ରାର୍ଥନା। ହେ କାନନ ବୃକ୍ଷ ତରୁଲତା, ଶୁଣିଥାଅ ମୋର ପ୍ରାର୍ଥନା। ମୃଗ ଲୋଭେ ହେଲି ମତି ଭ୍ରମ, କହିଲି ସ୍ୱାମୀଙ୍କୁ ସେଇ ମୃଗ ଆଣ। ଜନ ମୃଗ ଲୋଭେ ହେଲି ମତି ଭ୍ରମ, କହିଲି ସ୍ୱାମୀଙ୍କୁ ସେଇ ମୃଗ। ନ ମାନିଲି ମୁଇଁ ଲକ୍ଷ୍ମଣ ବାରତା, ନ ମାନିଲି।
ସୁନାକୁ ରଙ୍ଗୀ କାଳେ ମୁଁ ନେଉଛି ରେ ଧରି। କି ସୁନ୍ଦର ସୁନାକୁ ରଙ୍ଗୀ କାଳେ ମୁଁ ନେଉଛି ରେ ଧରି। ଚାହିଁଥିବେ ପ୍ରାଣ ପ୍ରିୟା, ଚାହିଁଥିବେ ପ୍ରାଣ ପ୍ରିୟା, ପଛରେ ଦୃଷ୍ଟି ପକାଇ। କି ସୁନ୍ଦର ସୁନାକୁ ରଙ୍ଗୀ କାଳେ ମୁଁ ନେଉଛି ରେ ଧରି। କି ସୁନ୍ଦର ସୁନା କୁରଙ୍ଗୀ କାଳେ ମୁଁ ନେଉଛି ରେ ଧରି। ଆହା ସୌମିତ୍ରୀ ସାନୁଜ, ଧନ୍ୟରେ ବିବେକ ତୋହର। ଆହା ସୌମିତ୍ରୀ ସାନୁଜ, ଧନ୍ୟରେ ବିବେକ ତୋହର। ଛାଡ଼ି ରାଜ୍ୟଭାର ମୋ ପାଇଁ ସହିଲୁ ରେ କଷ୍ଟ ପାର। କି ସୁନ୍ଦର ଏ କୁରଙ୍ଗୀ, କି ସୁନ୍ଦର ଏ କୁରଙ୍ଗୀ, କାଳେ ମୁଁ ନେଉଛି ରେ ଧରି। କି ସୁନ୍ଦର ସୁନା କୁରଙ୍ଗୀ, କାଳେ ମୁଁ ନେଉଛି ରେ ଧରି। କି ସୁନ୍ଦର ସୁନା କୁରଙ୍ଗୀ, କାଳେ ମୁଁ ନେଉଛି ରେ ଧରି।
ସୀତା!
ସୀତା କାହିଁ? କୁଟୀର ଦ୍ୱାରରେ ତ ସୀତା ନାହିଁ।
କୁଟୀର ଭିତରେ ଥିବେ, ଦେଖନ୍ତୁ ଭ୍ରାତା।
ଭିତରେ ସୀତା ନା, କୁଟୀର ଶୂନ୍ୟ ପଡ଼ିଛି।
ଆପଣ ସ୍ଥିର ହୁଅନ୍ତୁ ଭ୍ରାତା, ମାତା ନିଶ୍ଚିତ ଏଇଠି କେଉଁଠି ଥିବେ।
କୋଉଠି ଆଉ ଥିବେ? ଏ କୁଟୀର, ଏ ପଞ୍ଚବଟୀ ସବୁ ତ ସେମିତି ରହିଛି, ହେଲେ ସୀତା କାହିଁ?
ଭାଇ,
କାହାକୁ ପଚାରିବି? କିଏ ମତେ କହିବ?
କହ ବନଗିରି ମତେ କାହିଁ ଗଲା ସୀତା? କହ ପଞ୍ଚବଟୀ କାହିଁ ଜନକ ଦୁହିତା? କାହିଁ ସୁକୁମାରୀ ସୀତା? କହ ପଞ୍ଚବଟୀ କାହିଁ ଜନକ ଦୁହିତା?
ଏଇ ଦେଖନ୍ତୁ ଭାଇ, ଫଳ ଚାଙ୍ଗୁଡ଼ି ଆଉ ଫଳ ଏଠି ବିକ୍ଷିପ୍ତ ହୋଇପଡ଼ିଛି।
ତାହେଲେ କୁଟୀର ଦ୍ୱାର ଛାଡ଼ି ସୀତା ଫଳ ଚାଙ୍ଗୁଡ଼ି ଧରି ଏପର୍ଯ୍ୟନ୍ତ ଆସିଥିଲା କାହିଁକି?
ହୁଏତ ଏ କୌଣସି ଅସୁରର ମାୟା।
ଏ ଅସୁରର ମାୟା, ସେହି ମାୟାରେ ଭୁଲି ମୁଁ ସୁନା ହରିଣୀ ପଛରେ ଧାଇଁଲି, ଆଉ ସେହି ମାୟାରେ ଭୁଲି ସୀତା ଆଜି ଅସୁର କବଳରେ ପଡ଼ିଛି।
ଭାଇ,
ଅସୁର କବଳରୁ ରକ୍ଷା ପାଇବା ପାଇଁ କେତେ ଯେ କାନ୍ଦୁଥିବ, କେତେ ଯେ ବାହୁନି ହୋଇ ମତେ ଖୋଜୁଥିବ।
ଭାଇ,
ଆହେ ବନ ଉପବନ ପର୍ବତ କନ୍ଦର, ଯେତେ ମୁଁ ପଚାରେ ମତେ ନ ଦିଅ ଉତ୍ତର। କିବା ହେଲ ହେ ମୌନ, ଯେତେ ମୁଁ ପଚାରେ ମତେ ନ ଦିଅ ସନ୍ଧାନ। ଆସିଥିଲା ବନବାସେ ମୋର ଛାୟା ସମ, ନ ରକ୍ଷା ପାରିଲି ମୁହିଁ ମୁଁ ଏଡ଼େ ଅଧମ। ଧିକ ଧିକ ଏ ଜୀବନ, ନ ପାରିଲି ରକ୍ଷା କରି ମୁଁ ଏଡ଼େ ଅଧମ।
ମୁଁ କହୁଛି ଭାଇ, ଦେବୀ ନିଶ୍ଚୟ ନିରାପଦ ଥିବେ। ଏ ତ୍ରିଭୁବନରେ ଦେବୀଙ୍କର କେହି କିଛି ଅନିଷ୍ଟ କରିପାରିବେ ନାହିଁ।
ତେବେ ସୀତା କାହିଁ, କୋଉଠି ଅଛି?
ଆହେ ବନ ପବନ ପର୍ବତ କନ୍ଦର, ଯେତେ ମୁଁ ପଚାରେ କୁହ ସୀତା କାହିଁ ମୋର। ଆହେ ବନ ପବନ ପର୍ବତ କନ୍ଦର, ଯେତେ ମୁଁ ପଚାରେ କୁହ ସୀତା କାହିଁ ମୋର। କିମ୍ପା ନ ଦିଅ ଉତ୍ତର, ଯେତେ ମୁଁ ପଚାରେ ମତେ ନ ଦିଅ ଉତ୍ତର।
ମୁଁ ଜାଣେ ଲକ୍ଷ୍ମଣ, ଏ ତ୍ରିଜଗତରେ ଆମର କେହି ବୋଲି ବନ୍ଧୁ ନାହାନ୍ତି। ଧର୍ମ ରକ୍ଷା କରିବାକୁ ଯାଇ, ଦେବତା ମାନଙ୍କର ସନ୍ତୁଷ୍ଟ ପାଇଁ, ମୁନି ଋଷି ମାନଙ୍କର ଯଜ୍ଞ ରଖିବା କରିବାକୁ ଯାଇ ମୁଁ ବହୁତ ଦୁଷ୍ଟ ଦାନବକୁ ଧ୍ୱଂସ କରିଛି। ମୋର ଆକୁଳ କ୍ରନ୍ଦନ ଆଜି କେହି ଶୁଣୁନାହାନ୍ତି। ମୋ ପ୍ରାଣପ୍ରିୟା ସୀତା ଆଜି ଅସୁର କବଳରେ ପଡ଼ିଛି। ମୁଁ ଆଜି ଏହି ମୁହୂର୍ତ୍ତରେ ସୃଷ୍ଟିର ଦାନବ କୂଳକୁ ଧ୍ୱଂସ କରିବି। ମୋ ଧନୁର ମାତ୍ର ଗୋଟିଏ ତୀରରେ ଏ ସୃଷ୍ଟିର ଦାନବ କୂଳ ଧ୍ୱଂସ ହେବ। ଦେବ ନର କୀଚର ଭୂଚର ସ୍ଥାବର ଜଙ୍ଗମ ଏ ତ୍ରିଭୁବନ ଛିନ୍ନ ଭିନ୍ନ ହୋଇଯିବ। ଯଦି ମୁଁ ମୋ ପ୍ରାଣପ୍ରିୟା ସୀତାର ସନ୍ଧାନ ନ ପାଇଲି, ତାହେଲେ ପୃଥିବୀବାସୀ ଚାହିଁ ଦେଖ ମୋର ଏ ପ୍ରଜ୍ୱଳିତ କାଳ ରୁଦ୍ର ସମ ପ୍ରଚଣ୍ଡ ପ୍ରଳୟ ସୃଷ୍ଟିକାରୀ ଧନୁର ତୀବ୍ର ରୂପ।
ନା ନା ରଘୁପତି, ଆପଣ ଶାନ୍ତ ହୁଅନ୍ତୁ ରଘୁପତି। ଆପଣ ଶାନ୍ତ, ସରଳ, ଗୃହସ୍ଥାଢ୍ୟ, ଉଦାର, ଦୟାଳୁ, ଧର୍ମପ୍ରାଣ ମହାପୁରୁଷ ରୂପେ ତ୍ରିଭୁବନେ ଖ୍ୟାତ। ଜଣେ କେହି ଦୁଷ୍ଟ ଦାନବର ଅପକର୍ମ ପାଇଁ ଆପଣ ଏ ସୃଷ୍ଟି ବିନାଶ କରିବେ?
ଲକ୍ଷ୍ମଣ ଭାଇ ମୋର, ତୁ କେବଳ ମୋର ଅନୁଜ ସହଚର ନୋହୁ, ତୁ ମୋର ସହକର୍ମୀ, ସହଧର୍ମୀ।
ଭାଇ,
ଜାନକୀର ବିଚ୍ଛେଦରେ ମୁଁ ମୋର ସ୍ଥିତି ପର୍ଯ୍ୟନ୍ତ ଭୁଲି ଯାଇଛି ରେ।
ଭାଇ, ଶାନ୍ତ ହୁଅନ୍ତୁ ଅଗ୍ରଜ, ମାତା ସୀତାଙ୍କ ଅନ୍ୱେଷଣ ପାଇଁ ହୁଅନ୍ତୁ ଅଗ୍ରସର। ନିଶ୍ଚିତ ପାଇବା ଆମେ ମାତା ସୀତାଙ୍କ ସନ୍ଧାନ।
ତେବେ ଚାଲ ଅନୁଜ, ସୀତାଙ୍କ ସନ୍ଧାନେ।
ତେବେ ଚାଲନ୍ତୁ ମାତା।
ସ୍ୱର୍ଣ୍ଣ ମୃଗ ଲୋଭେ ହେଲି ମତି ଭ୍ରମ, କହିଲି ସ୍ୱାମୀଙ୍କୁ ସେଇ ମୃଗ ଆଣ। ସ୍ୱର୍ଣ୍ଣ ମୃଗ ଲୋଭେ ହେଲି ମତି ଭ୍ରମ, କହିଲି ସ୍ୱାମୀଙ୍କୁ ସେଇ ମୃଗ ଆଣ। ନ ମାନିବାର ତା ଦେବର ଲକ୍ଷ୍ମଣ, ନ ମାନିବାର ତା ଦେବର ଲକ୍ଷ୍ମଣ, କାହିଁ ହେଲା ଏହି ବାଟ? ଏ କାନନ ବୃକ୍ଷ ତରୁଲତା ନଦ ନଦୀ ଝରଣା।
ଏ କଣ ଦେବୀ ସୀତାଙ୍କ କରୁଣ କ୍ରନ୍ଦନ? କିଏ ସେ ପାପାଚାରୀ ଦୈତ୍ୟ ଦେବୀ ସୀତାଙ୍କୁ କରିଛି ହରଣ? ପାପାଚାରୀ ରାବଣ, ବଳାତ୍କାରେ ଦେବୀ ସୀତାଙ୍କୁ କରିଛି ହରଣ? ଛାଡ଼ିଦେ, ଛାଡ଼ିଦେ ମାତା ସୀତାଙ୍କୁ ମୋହର।